ସରିଛି ପ୍ରଥମ ପର୍ଯ୍ୟାୟ ଭୋଟ। ରାଜ୍ୟରେ ଆହୁରି ତିନୋଟି ପର୍ଯ୍ୟାୟ ପାଇଁ ମତଦାନ ବାକି ରହିଛି। ଏନେଇ ସବୁଠି ଜମୁଛି ପ୍ରଚାର। ରାଜ୍ୟର ତିନି ପ୍ରମୁଖ ଦଳର ପ୍ରାର୍ଥୀମାନେ ନିଜ ନିଜ ସମର୍ଥକଙ୍କୁ ଧରି ଘର ଘର ବୁଲି କରୁଛନ୍ତି ଭୋଟ ଭିକ୍ଷା। ତେବେ ରାଜଧାନୀ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରେ ଜୋର ଧରିଛି ନିର୍ବାଚନ ପ୍ରଚାର। ଉତ୍ତର ନିର୍ବାଚନ ମଣ୍ଡଳୀରେ ବିଜେଡିର ସୁଶାନ୍ତ ରାଉତ ପ୍ରାର୍ଥୀ ହୋଇଥିବା ବେଳେ ବିଜେପିର ପ୍ରାର୍ଥୀ ହୋଇଛନ୍ତି ଅଭିନେତ୍ରୀ ଅପରାଜିତା ମହାନ୍ତି। ସେପଟେ ପଛରେ ପଡ଼ିନି କଂଗ୍ରେସ। ଏଥର କଂଗ୍ରେସ ଯୁବ ପ୍ରାର୍ଥୀ ଇତିଶ ପ୍ରଧାନଙ୍କୁ ପ୍ରାର୍ଥୀ କରିଛି। ଉତ୍ତର ନିର୍ବାଚନ ମଣ୍ଡଳୀରେ କ'ଣ ରହିଛି ଭୋଟରଙ୍କ ମୁଡ୍, ତାହା ଜାଣିବା ପାଇଁ ଏମବିସି ଟିଭିର କୁରୁକ୍ଷେତ୍ର ଟିମ୍ ଜାଣିବାକୁ ପ୍ରୟାସ କରିଥିଲା।
ନିର୍ବାଚନ କୁରୁକ୍ଷେତ୍ରରେ ଆରମ୍ଭ ହୋଇଗଲାଣି ମହାସମର। ପ୍ରାର୍ଥୀଙ୍କ ଭବିଷ୍ୟତ ଜନତାଙ୍କ ହାତରେ ହିଁ ଅଛି। କାହାକୁ ଦେବେ ଜନତା ଭୋଟ, କିଏ ପିନ୍ଧିବ ବିଜୟ ମୁକୁଟ? ଏ ଯେଉଁ ଉତ୍ତର ନିର୍ବାଚନ ମଣ୍ଡଳୀ ଭୁବନେଶ୍ୱର ଲୋକସଭା କ୍ଷେତ୍ରର, ଆମେ ଆଜି ଆସି ପହଞ୍ଚିଛୁ ଏଇ ନିର୍ବାଚନ ମଣ୍ଡଳୀର ବାରଙ୍ଗ କଲେଜ ଛକରେ। ସିଧାସଳଖ ଯିବା, ଜନତା ଏବଂ ଯେଉଁ ଯୁବ ଭୋଟର ସେମାନେ ଏଥର କାହାକୁ ମତ ଦେବେ, କାହାକୁ ବାଛିବେ ନେତା। ଆପଣମାନେ ଏଥର ଭୋଟ ଦେଉଛନ୍ତି ତ?
ହଁ, ଆମେ ଦଉଛୁ।
କାହାକୁ ଏଥର ନେତା ବାଛିବେ ଆପଣଙ୍କ ଅଞ୍ଚଳରେ?
ବିଜେଡି।
କାହିଁକି ବିଜେଡିକୁ ଏତେ ଆପଣ ଭଲ ପାଇଛନ୍ତି?
ହଁ, ସେ ସବୁ ପ୍ରକାର ସାହାଯ୍ୟ କରୁଛନ୍ତି, ଗରିବମାନଙ୍କ କଥା ବୁଝୁଛନ୍ତି।
ମହିଳାମାନେ କିପରି ଭାବରେ ଭଲରେ ଉନ୍ନତି କରିବେ ତା ପାଇଁ କିଛି ବ୍ୟବସ୍ଥା କରାଯିବ। ଆମେ ଏମିତି ବାଛିବୁ ଯେ ଯିଏ ଆମର ସମସ୍ତ ପ୍ରକାର ଉନ୍ନତି କରିପାରୁଥିବ, ଆମ ରାଜ୍ୟର ବିକାଶ କରିପାରୁଥିବ, ତ ଆମେ ବିଜେଡ଼ିକୁ ବାଛିବୁ।
ଏଥର ନିଶ୍ଚିତ ପରିବର୍ତ୍ତନ ଚାହୁଁଛୁ ଓଡ଼ିଶାବାସୀ। ଆଉ ମୋଦି ଯାହା କହିଛନ୍ତି ଡବଲ ଇଞ୍ଜିନ୍, ଡବଲ ଇଞ୍ଜିନ୍ ହିଁ ଆସିବ।
ସବୁ ବିକାଶମୂଳକ କାମ କରିଛି ଆଉ ପାନୀୟ ଜଳ, ରୋଡ଼ ସବୁ ବିକାଶ ହେଇଛି, ସେଥିପାଇଁ ତାକୁ ଦିଆଯିବ।
ଆମେ ବିକାଶକୁ ଦେଖିବୁ, ଯେହେତୁ ନବୀନ ସରକାର 19 ବର୍ଷ ଶାସନ କରିଛନ୍ତି, ବହୁତ ଭଲ ଶାସନ ହେଇଛି, ତେଣୁକରି ଆମର ନବୀନ ପଟ୍ଟନାୟକ ଦରକାର। ଆମର ଯେଉଁ ଠିଆ ହେଇଛନ୍ତି ବାପୁ ଭାଇ MLA card, ଆମେ ତାଙ୍କୁ ଭୋଟ ଦେବୁ, ଅରୁପ ପଟ୍ଟନାୟକ ଭୋଟ ଦେବୁ।
ରାସ୍ତାଘାଟରୁ ଆରମ୍ଭ କରିକି ଶିକ୍ଷା କ୍ଷେତ୍ରରେ ପ୍ରତ୍ୟେକ କ୍ଷେତ୍ରରେ ବିକାଶ ହେଇଛି, ମାନେ ପ୍ରତ୍ୟେକ କ୍ଷେତ୍ରରେ ବିକାଶ ହେଇଛି। ନବୀନ ସରକାର ଅମଳରେ 19 ବର୍ଷ ଶାସନରେ ବହୁତ ବିକାଶ ହେଇଛି।
ପରିସ୍ଥିତି ଏମିତି ଆସିଛି, ଲୋକ ପରିବର୍ତ୍ତନ ଚାହିଁଛନ୍ତି। ଏଥର ପରିବର୍ତ୍ତନ ହେବ ଆଉ ସରକାର ବଦଳିବ।
ସମସ୍ତେ ନବୀନ ସରକାର କଥା କହିଛନ୍ତି ଓଡ଼ିଶାରେ ଏବଂ ଏଇ କେନ୍ଦ୍ର କଥାକୁ ସମସ୍ତେ ମଧ୍ୟ ଚିନ୍ତା କରିଛନ୍ତି ନିଜ ନିଜ ଭିତରେ, କାରଣ 23 ତାରିଖ ଏଇ ଭୁବନେଶ୍ୱର ଲୋକସଭା ମଣ୍ଡଳୀରେ ନିର୍ବାଚନ ହେବ। ଜନତା ଜନାର୍ଦ୍ଦନ ତାଙ୍କ ମତ ସାବ୍ୟସ୍ତ କରିବେ। ତେବେ ଭୋଟ ପେଡ଼ି ଖୋଲିଲେ ଜଣାପଡ଼ିବ ପ୍ରକୃତରେ କିଏ ପିନ୍ଧୁଛି ବିଜୟ ମୁକୁଟ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ବାରଙ୍ଗରୁ ତ୍ରିଲୋଚନ ଦାସ ଏବଂ ସନ୍ଦୀପ କୁମାର ସାହୁ, MBC news.